ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଲାଗି ପଦ୍ମପୁରର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶୈବପୀଠ ଗୁଡ଼ିକରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା ସହ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ବୋଲବମ୍ ହରହର ବମ୍ରେ କମ୍ପୁଛି ଶୈବପୀଠ। ତେବେ ଦେବାଧିଦେବ ମହାଦେବଙ୍କୁ ଜଳଲାଗି ପାଇଁ ସମସ୍ତ ଶୈବପୀଠ ଗୁଡ଼ିକରେ ଆଜି ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ମଲ୍ଲିକେଶ୍ୱର, ଧବଳେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ପୋଡ଼ିଗେଶ୍ୱର ମନ୍ଦିର ପରିସରରେ ଭକ୍ତଙ୍କ ସମାବେଶ ଲାଗିଛି ଏବଂ କାଉଡ଼ିଆମାନଙ୍କର ସମସ୍ତ ପ୍ରକାର ଲମ୍ବା ଧାଡ଼ିରେ ରହି ସେମାନେ ଜଳଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ତରଫରୁ ଆଜି ଭୋର ପାହାନ୍ତିଆରୁ ରୀତିନୀତି ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ କାଉଡ଼ିଆମାନେ ଆଜି ସକାଳୁ ମଲ୍ଲିକେଶ୍ୱର, ଧବଳେଶ୍ୱର, ପୁଡ଼ିଗେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ଜଳଲାଗି କରିଛନ୍ତି। ଏ ଦୃଶ୍ୟ ହେଉଛି ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ରାମନାଗୁଡ଼ା ବ୍ଲକର କାଉଡ଼ିଆ ଭାଇମାନେ ପହଞ୍ଚିଛନ୍ତି ଏବଂ ଜଳଲାଗି କରୁଛନ୍ତି। ସେମାନେ ମାନସିକ ରଖି ଏଠାରେ ଜଳଲାଗି କରୁଥିବା କହିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁରର ଧବଳେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ମଧ୍ୟ ଧବଳେଶ୍ୱର ବୋଲବମ୍ ସଂଘ ତରଫରୁ ଜଳଲାଗି କରିଛନ୍ତି। ତେବେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଥିଲାଗି ସମସ୍ତ କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ବିଶ୍ୱାସ ଅଛି, ଆଜିର ଦିନରେ ଦେବାଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ସର୍ବବ୍ୟାଧି ହର, ସର୍ବଦୁଃଖ ହର, ସର୍ବକ୍ରିୟ।